ଗୁରୁବାର ରାଜ୍ୟରେ କରୋନା ରେକର୍ଡ। ଦିନକରେ 40,000ରୁ ଅଧିକ ଟେଷ୍ଟିଂ ଆଉ ଦିନକରେ 1900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ତେବେ ଆଶ୍ୱସ୍ତିକର କଥା ହେଲା, ଗଞ୍ଜାମରେ ସଂକ୍ରମଣ ହାର କମିବାରେ ଲାଗିଛି। ଆରଏମସି ନିର୍ଦ୍ଦେଶିକା କହିଛନ୍ତି, ରାଜ୍ୟରେ 31% ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି।
ରେକର୍ଡ ଟେଷ୍ଟିଂ, ରେକର୍ଡ ପଜିଟିଭ୍। ଦିନକରେ 40,000ରୁ ଅଧିକ ପରୀକ୍ଷା। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1900। ରାଜ୍ୟରେ କରୋନା ଗ୍ରାଫ ତୀବ୍ର ଗତିରେ ହେଉଛି ଉପରମୁହାଁ। ଗୁରୁବାର ସର୍ବାଧିକ 1981 ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1225 ଏବଂ ସ୍ଥାନୀୟ ସଂକ୍ରମଣ 756। ବିଗତ କିଛିଦିନ ଭଳି ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 274 ପଜିଟିଭ୍ ବାହାରିଥିବା ବେଳେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 267। ଯେଉଁ ଚାରି ଜିଲ୍ଲା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ଚାରି ଜିଲ୍ଲା ଭିତରୁ ତିନିଟିରେ ସଂକ୍ରମଣ ହାର ରହିଛି ଉଦ୍ବେଗଜନକ। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ପରେ କଟକରୁ 131 ଓ ସୁନ୍ଦରଗଡ଼ରୁ ବାହାରିଛନ୍ତି 145 ପଜିଟିଭ୍। କନ୍ଧମାଳରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 169। ଗୁରୁବାର ରେକର୍ଡ ସଂଖ୍ୟକ 40,711 ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ କରାଯାଇଥିବା ବେଳେ କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033 ଟେଷ୍ଟ ହୋଇଛି। କନ୍ଧମାଳରେ 1593 ଓ ଯାଜପୁରରେ 1363 ଟେଷ୍ଟ କରାଯାଇଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।
ଆମର କୋଭିଡ-19 ଟେଷ୍ଟିଂ ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇ ଗୁଣ ହୋଇଯାଇଛି, 15,000ରୁ 30,000 ପହଞ୍ଚିଛି। ଇନଫ୍ୟାକ୍ଟ ଆଜି 40,000 ଟେଷ୍ଟିଂ ଫିଗରରେ ଆମେ ପହଞ୍ଚିଛୁ। ଯେତେବେଳେ ବିଗତ 2 ସପ୍ତାହ ହେଲାଣି ଆମର ଟେଷ୍ଟିଂ ନମ୍ବର ବଢ଼ିଯାଉଛି, ଆମର କେସ୍ ପଜିଟିଭିଟି ବା ଟେଷ୍ଟ ପଜିଟିଭିଟି ଧୀରେ ଧୀରେ ଡିକ୍ଲାଇନ୍ ହେଉଛି ବା କମି ଆସୁଛି।
ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ଏହା ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ସଂକେତ ମିଳିଛି। ଆରଏମ୍ଆରସି ନିର୍ଦ୍ଦେଶିକା କହିଛନ୍ତି, ଗତ କିଛି ଦିନ ହେଲା ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ସ୍ଥିତି ନିୟନ୍ତ୍ରଣର ଆଭାସ ମିଳୁଛି। ତାଛଡ଼ା ରାଜ୍ୟରେ 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। କେବଳ ସହରାଞ୍ଚଳ ବସ୍ତିରେ 40% ଲୋକଙ୍କ ଦେହରେ ଆଣ୍ଟିବଡି ମିଳିଛି। ପୁରୀ ଓ ବ୍ରହ୍ମପୁର ପରେ ଖୁବ୍ ଶୀଘ୍ର କଟକ, ଗଜପତି ଓ ରାଉରକେଲାରେ ସେରୋଲୋଜିକାଲ ସର୍ଭେ ହେବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା।
ଚାରୋଟି ୱାର୍ଡରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଅର୍ବାନ୍ ସ୍ଲମ୍ରେ 35% ଆଣ୍ଟିବଡି ସୃଷ୍ଟି ହୋଇଛି। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ୟା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି।
ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ପାଇଛି। ଏଯାଏଁ ମୋଟ 36,778 ସୁସ୍ଥ ହୋଇଥିବା ବେଳେ 15,808 ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।